ଅଯୋଧ୍ୟାନଗରୀ(କବରାପାଲି) ରାମନବମୀ ଉତ୍ସବରେ ଆଜି ବୁର୍ଲା ଭୀମସାର ଭେଷଜ ବିଭାଗର ସରକାରୀ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମର କଳା, ସଂସ୍କୃତି, ଏକତା ଓ ସଂହତି ଉପରେ ଆଲୋଚନା କରି ରାମଲୀଳା ପରି ତ୍ରେତୟା ଯୁଗର ପୌରାଣିକ କଥାବସ୍ତୁକୁ ନେଇ 75 ବର୍ଷ ଧରି ଯେଉଁ ଐତିହାସିକ ପରମ୍ପରା ବଜାୟ ରହିଛି, ତାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବରିଷ୍ଠ କଳାକାର ଡାକ୍ତର ସମିତ କୁମାର ବଢ଼ାଇ, କ୍ଷୀରଚନ୍ଦ୍ର ସାହୁ, ଗୋବିନ୍ଦ ସାହୁ, ବିପିନ ସାହୁ, ଭରତ ଭୋଇ, ରଞ୍ଜିତ ପ୍ରଧାନ, ହେମନ୍ତ ସାହୁ, ସୁମିତ ବାଗ, ବିକ୍ରମ ରଣା, ସୁଦୀପ୍ତ ସାହୁ, ଜ୍ୟୋତିଷ ଭୋଇ, ନଗେନ୍ଦ୍ର ପ୍ରଧାନ, ହରି ପ୍ରଧାନ, ଅଶ୍ୱିନୀ ମିର୍ଦ୍ଧା, ସୁଭାଷ ବଢ଼ାଇ, ଝସକସନ ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାକୁ ସାମ୍ବାଦିକ ଭବାନୀ ଶଙ୍କର ଭୋଇ ସଂଯୋଜନା କରିଥିବା ବେଳେ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏ ପ୍ରକାର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଉଦାହରଣ ହେ, ସାରା ଓଡ଼ିଶା ଲାଗି ଗୋଟେ ଉଦାହରଣ। ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ଡେଫିନେଟଲି ଚିକିତ୍ସକ ହିସାବରେ କହିବି, ଯଦି ସୁଯୋଗ ମିଳେ ଡେଫିନେଟଲି ମୁଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରିବୁ, ଯଦି ସୁଯୋଗ ମିଳେ ଡେଫିନେଟଲି। ଆଉ ଯେହେତୁ ଏଇ ଗାଁ ବହୁତ ଟିକେ ଇଣ୍ଟେରିୟର ଅଛି, ଯଦି ପୁରା ଇଣ୍ଟେରିୟର ନେଲେ କିଛି ମାତ୍ରା ଇଣ୍ଟେରିୟର ଅଛି, ଯଦ୍ୱାରା କି ବହୁତ ଲୋକଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚୟ ପ୍ରୋବ୍ଲେମ ହେଉଥିବା। ତ ସେଥିଲାଗି ମୁଇଁ ମୋର ଗୋଟେ ନୈତିକ ଧର୍ମ ଭାବିଛି, ଗୋଟେ ଚିକିତ୍ସକ ଧର୍ମ ହେଲା। ତ ସେଥିଲାଗି ଯଦି କୌଣସି ଆବଶ୍ୟକତା ପଡ଼େ ସ୍ୱାସ୍ଥ୍ୟ ସେବା ଶିବିର ହଉ ବା ଅନ୍ୟ କୌଣସି, ତାହେଲେ ମୁଁ ଡେଫିନେଟଲି, ଯେହେତୁ ଭବାନୀ ଭାଇ ମୋର ବହୁତ କ୍ଲୋଜ୍ ଆଉ ସେ ମୋତେ ମୋର ଆନ୍ଦୋଳନକେ ବହୁତ ଭଲ ଭାବେ ଦେଖିଛନ୍ତି। ଯଦି କେନ୍ ବ୍ୟକ୍ତି ମୋର ଛାତ୍ର ସମୟରେ ଯେନ୍ ଆନ୍ଦୋଳନକେ ଦେଖିକି ଆସିଛି ଆଉ ଭଲ ଭାବେ, ଆଉ ସେ ଏତେ ସହଯୋଗ କରିছে ମୋତେ, ମୁଇଁ ତାର ବର୍ଣ୍ଣନା ନାଇଁ କରିପାରେ। କାରଣ ଭବାନୀ ଭାଇ ଯେନ୍ ସମୟରେ ବିପଦ ମାନେ ପରିସ୍ଥିତି, ମାନେ ଅନୁକୂଳ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ସଂଗ୍ରାମ କରୁଥିଲେ, ସେ ସମୟରେ ଭବାନୀ ଭାଇ ମୋତେ ବହୁତ ପ୍ରେରଣା ଦେଇଥିଲେ। ସେଥିଲାଗି ମୁଁ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ଆଉ ବିଶେଷ ଗାଁର ସ୍ୱାସ୍ଥ୍ୟ ସେବା ଉପରେ ଯଦି କୌଣସି ଆବଶ୍ୟକତା ପଡ଼େ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାବି। ଆଉ ବିଶେଷ କିଛି ସମୟ ଆପଣଙ୍କୁ ନଷ୍ଟ ନାଇଁ କରେ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।
Bureau report, G7 News.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।